ଭଲ ଅଛି। ସାର୍ ଯେମିତି କହିଲେ କି ଆମ କଲେଜରେ ଲାଇବ୍ରେରୀ ବନ୍ଦ ଅଛି ଗୋଟେ ବର୍ଷ ହେଲା, ସେଇଟା ପୁଣି ଥରେ କରିବେ। କଲେଜରେ ପ୍ରୋଜେକ୍ଟର ସୁବିଧା ନଥିଲା, ମାନେ କେତେଟା କ୍ଲାସେସ୍ରେ ଥିଲା, ସବୁ କ୍ଲାସେସ୍ରେ ନଥିଲା। ସାର୍ ସେଇଟା କରିଦେବେ କହିଲେ। ସେଇଟା ପ୍ରୋଜେକ୍ଟର ହେଇଗଲେ ବହୁତ ସୁବିଧା ହେବ ପଢ଼ିବା ପାଇଁ। ସେ ଉଦାହରଣ ଯଦି ଆମେ ବ୍ୟବହାର କଲେ ଆମେ ବହୁତ ଆଗକୁ ବଢ଼ିପାରିବା ଜୀବନରେ। ଯାହା ଟିକେ ଖାଲି ମେହନତ କଲେ ବହୁତ କିଛି ସଫଳତା ହେଇପାରିବ। ଏବେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲେ ଆମକୁ ରିଜର୍ଭେସନ୍ ସିଟ୍ସ ବି ମିଳୁଛି, ସେଇଟା ଆମକୁ ଫ୍ୟୁଚରରେ ବହୁତ ହେଲ୍ପ କରିବ। ହଁ, ନିଶ୍ଚୟ ହେଇପାରିବେ। ପ୍ୟାରେଣ୍ଟସ୍ଙ୍କର ଇଚ୍ଛା କ'ଣ, ଖାଲି ଆମ ଛୁଆଟା ଟିକେ ଭଲସେ ପଢ଼ିକି ଗୋଟେ ଭଲ ଜବ୍ କରୁ, ବାସ୍ ସେତିକି ହିଁ। ଟିକେ ଭଲରେ ମେହନତ କଲେ ହେଇଯିବ।
ଏଇ ଷ୍ଟେଜରେ ଆପଣ ହେଲ୍ପ କରିବ ନାହିଁ। ଓନ୍ଲି ପାଠ ପଢ଼ାରେ ଆପଣ ଗୋଟେ ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଯଦି ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ମେମୋରି ପାୱାର ବଢ଼ିବ, ଅଛି।
ଆଜି ଆମର ଲକ୍ ବହୁତ ଭଲ ଅଛି କି ଆଜି ଆମେ ପାଣ୍ଡିଆନ ସାର୍କୁ ଦେଖିବାକୁ ପାଇଲୁ। ତାଙ୍କେ ବହୁତ ଗୁଡ଼ା ଉପଦେଶ ଦେଲେ ଆମମାନଙ୍କୁ, ଆମ ଛାତ୍ରମାନଙ୍କୁ ବହୁତ ଭଲ ଉପଦେଶ ଦେଲେ। ଯେମିତିକି ତାଙ୍କେ ଆମକୁ କହିଲେ ଲାଇଫ୍ରେ କେମିତି ସକ୍ସେସଫୁଲ୍ ହେଇପାରିବାର, ବହୁତ ଯେ ସକ୍ସେସଫୁଲ୍ ହେଇଥାନ୍ତି ତାଙ୍କମାନଙ୍କର ହ୍ୟାବିଟ୍ସ କ'ଣ, ଆଉ ହାର୍ଡ଼ୱାର୍କ କେତେ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତ ହାର୍ଡ଼ୱାର୍କ ଦ୍ୱାରା ଆମେ ବହୁତ ଆଗକୁ ବଢ଼ିପାରିବୁ ସେଇଟା କହିଲେ। ପ୍ୟାରେଣ୍ଟସ୍ ବିଷୟରେ କହିଲେ, ପ୍ୟାରେଣ୍ଟସ୍ର ରୋଲ୍ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ରେ। ଆଜିକାଲି ଆମେ ଖାଲି ନେଟ୍ ପଛରେ ପଡ଼ିଥାଉ, 2G, 3G, 4G, but there is nothing greater than Mataji and Pitaji. So ଏଇଟା ବହୁତ ଗୁଡ଼ା ୟଙ୍ଗ ଜେନେରେସନ୍କୁ ଇନ୍ସପାୟାର ଆଉ ମୋଟିଭେଟ୍ କଲେ, ଯଦ୍ୱାରା ଆମେ ଆଗକୁ ବଢ଼ିପାରିବୁ ଆଉ ଫ୍ୟୁଚର୍ରେ ସକ୍ସେସଫୁଲ୍ ହେଇପାରିବୁ।